ଓଡ଼ିଶାରୁ ଛତିଶଗଡ଼ ଯାଉଛି ବାଲି, ମାଲାମାଲ ହେଉଛନ୍ତି ମାଫିଆ। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପରେ ଏବେ ସାମ୍ନାକୁ ଆସିଛି ଓଡ଼ିଶାରୁ ଛତିଶଗଡ଼କୁ ବାଲି ଚୋରା ଚାଲାଣର ସାଂଘାତିକ ସତ। ବରଗଡ଼ ପଦ୍ମପୁର ଉପଖଣ୍ଡ ଦେଇ ପ୍ରବାହିତ ଅଙ୍ଗ ନଦୀରୁ ଚାଲିଛି ବେଧଡ଼କ ବାଲି ଲୁଟ୍। ନଦୀର ପେଟ ତାଡ଼ି ବଡ଼ ବଡ଼ ହାଇୱା ସହାୟତାରେ ବାଲି ଚୋରି ଚାଲିଛି। ଚଢ଼ା ଦାମରେ ବିକ୍ରି କରି ମାଫିଆ ହେଉଛନ୍ତି ମାଲାମାଲ। ବେଆଇନ ଭାବେ ଛତିଶଗଡ଼କୁ ବି ବାଲି ଚୋରା ଚାଲାଣ ହେଉଛି। ସ୍ୱର ଉଠାଇଲେ ଧମକ ଦିଆଯାଉଛି। ଖଣି ବିଭାଗ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି, ଯାହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ।
ସରକାରୀ ସ୍ତରରେ, ଆପଣ ରାଜନୈତିକ ସ୍ତରରେ ଏଇଟା ବାଲି ଚୋରା ଚାଲାଣ ଚାଲିଛି। ରାଜନୈତିକ ନେତାମାନଙ୍କର ଏଥିରେ ହାତ ରହୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରକାର ପଦକ୍ଷେପ ନେବାର କଥା ସେ ପ୍ରକାର ପଦକ୍ଷେପ ବି ନେଉନାହାନ୍ତି, ଯାହାଦ୍ୱାରା ମାନେ ରାଜନୈତିକ ଛତ୍ରଛାୟା ତଲେ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ଓଡ଼ିଶା ସାରା ବଢ଼ୁଛି।
ଦୌରାତ୍ମ୍ୟଟା ବହୁତ ବଢ଼ିଯାଇଛେ, ଏଥିରେ କିଛି ସନ୍ଦେହ ନାହିଁ ନ। ଆଗରୁ ବି ଆମେ ଶୁଣବାର୍ ଲାଗି ପିନ୍ଧୁଲୁ ଯେ ବିଭିନ୍ନ ପ୍ରକାର ସେମାନେ ବାଲିଚାଲାଣ ହେଉଛି ବିଭିନ୍ନ ଜାଗାର, ଏଇ ପାଖାପାଖି ଯେନ୍ଟା ଅଛେ। ଆଉ ନିଶ୍ଚିତ ଭାବେ ତାର ମାଲିକର ଇଙ୍ଗିତରେ ହେଇଥିବା, ଏତେ ଦୁଃସାହସ ସେ ନିଜେ ଏକଲା ନାଇଁ କରିପାରେ।
ସୋମବାର ସକାଳ 9:30, ସ୍ଥାନ ସରାଇକେଲା, ପଦ୍ମପୁର। ଜଗଦଲପୁରରୁ ପଦ୍ମପୁର ଆସୁଥିବା ସମୟରେ ଗୋଟିଏ ନମ୍ବର ବିହୀନ ବାଲି ବୋଝେଇ ହାଇୱାକୁ ଅଟକାଇଥିଲେ ପଦ୍ମପୁର ଉପଜିଲ୍ଲାପାଳ। କିନ୍ତୁ ଗାଡ଼ି ଅଟକିବା ବଦଳରେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଉପଜିଲ୍ଲାପାଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଯାଞ୍ଚ କରିଥିଲେ ଏକ ସ୍ୱତନ୍ତ୍ର ଟିମ୍। ଯାଞ୍ଚ ପରେ ବାଲି ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି ତଥା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେବା ବିରୁଦ୍ଧରେ ଥାନାରେ ମାମଲା ହୋଇଛି। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଥିବା ହାଇୱା ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଅନ୍ୟପଟେ କର୍ମଚାରୀ ଅଭାବରୁ ଚଢ଼ାଉ ହୋଇପାରୁନଥିବା ବରଗଡ଼ ଖଣି ଅଧିକାରୀ କହିଛନ୍ତି।
ଇଟା ଠିକ୍ ଭାବେ ନିୟମ ହିସାବେ ନାଇଁ କରବାର୍, ଆଉ ଯେନ୍ ଘାଟ ନିର୍ଦ୍ଧାରଣ ନେଇ ହେଇ କରିକିନି ବାଲି ମାଫିଆ ମାନେ ଯେନ୍ ହିସାବେ ହାଇୱେ ଉଠଉଛନ୍, ମନମାନି କରୁଛନ୍, ଇଟାର ଉପରେ ବହୁତ ଆକ୍ସନ୍ ନେବାର୍ କଥା।
ପିଲା ରାଜନୈତିକ ବ୍ୟକ୍ତିମାନେ, ନିର୍ବାଚିତ ରାଜନୈତିକ ପ୍ରତିନିଧିମାନେ ରଖିଛନ୍ ପିଲାମାନଙ୍କୁ, ଯେନ୍ମାନେ କି ବାଲି ମାଫିଆମାନଙ୍କଠୁ ପଇସା କଲେକ୍ସନ୍ କରିକି ରାଜନୀତିମାନଙ୍କୁ ଦଉଛନ୍।
ନା, ମାନିବା କଣ୍ଟିନ୍ୟୁ ପ୍ରାୟ ରେଟ୍ ଚାଲିଛି, ରେଟ୍ ପ୍ରାୟ ରାତିରେ ରହୁଛି, ଇଏ କରାହେଉଛି, ସବୁ ଇନଫର୍ମେସନ୍ କରାହେଉଛି। ତାର ଆମ ଷ୍ଟାଫ୍ ବି ଏ ଭିତରେ ଆସିଯିବେ। ଆହୁରି ମାଇନିଂ ଅଫିସର 50 ଜଣ ପୋଷ୍ଟିଂ, 60 ଜଣ ପୋଷ୍ଟିଂ ହେଉଛନ୍ତି, ସେମାନେ ଆସିଗଲେ ଆମର ମାନେ ସୁବିଧା ହେବ।
ପ୍ରଶ୍ନ ଉଠୁଛି, ଡ୍ରାଇଭର ତ ଗିରଫ ହେଲା, ବାଲି ମାଫିଆଙ୍କ ପାଖରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିନି ପୋଲିସର ହାତ? ବାଲି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।